ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ହାପି ନବରାତ୍ରି। ଚାଲନ୍ତୁ ସାଗୁଦାନା ଖିଚିଡ଼ି ବନେଇବା ଆଜି। ଦେଖନ୍ତୁ, ସାଗୁଦାନା ଯେତିକି ନେବେ ତାକୁ ଭଲ ଭାବରେ ଧୋଇକି ତାର 3/4 ପାଣି ଦେଇକି ତାକୁ ଆପଣ 5-6 ଘଣ୍ଟା ବତୁରେଇ ଦେବେ। ଯେତିକି ସାଗୁଦାନା ତାଠୁ ଟିକେ କମ୍ ପାଣି ନେଲେ ସେଟା ଭଲ ହୁଏ, ଅଧିକା ପାଣି ଦେବେନି। ଚାଲନ୍ତୁ ଖିଚିଡ଼ି ବନେଇବା ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ ଦେଶୀ ଘିଅ ଦେବେ, କାରଣ ପୂଜାରେ ଆମେ ଘିଅ ହିଁ ବ୍ୟବହାର କରିବା। ଦେଶୀ ଘିଅ ଦେଇକି ସେଇଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା। ଦେଖନ୍ତୁ, ଟିକେ କାଜୁ ଦେଇଦେଲି। କାଜୁକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ବ୍ରାଉନ୍ ହେଇଗଲାଣି, ବହୁତ ଜଲ୍ଦି ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଏ। ଏବେ ବ୍ରାଉନ୍ ହେଇଗଲା ପରେ ତାକୁ ସବୁ ବାହାର କରିଦେବା। ତାପରେ ଆପଣ ଏଥିରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ପୂଜାରେ ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଖାଇ ହୁଏ। ତାପରେ ଟିକେ ଖିସମିସ୍ ନେଇଯିବା। ଏଇଟା ତ ବହୁତ ଜଲ୍ଦି ହେଇଯାଏ। ଟିକେ ଫ୍ଲେମ୍ ଲୋ କରିଦେବେ ଏଇ ସମୟରେ। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ହେଇଯାଉଛି। ଏବେ ଆକୁ ମଧ୍ୟ ବାହାର କରିନେବା। ତାପରେ କିଛି ଆଲମଣ୍ଡ ନେଇଯିବା। ଆଲମଣ୍ଡଟା ଦେହ ପାଇଁ ବହୁତ ଭଲ, ସବୁଦିନ ଆଲମଣ୍ଡ ନିହାତି ଖାଇବା ଦରକାର। ଦେଖନ୍ତୁ, ଆଉ ପୂଜା ବ୍ରତରେ ତ ନିହାତି ଦରକାର, କାରଣ ଏନର୍ଜି ବହୁତ ଦରକାର ହୁଏ। ଏବେ ଆଲମଣ୍ଡକୁ ଟିକେ ଭାଜି ନେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଯେତିକି ଘିଅ ଅଛି ସେତିକି ହେଇଯିବ, ଆଉ ଦରକାର ନାହିଁ। ଏଇଥିରେ ଆପଣ ଟିକେ ଜିରା ଫୁଟେଇ ଦେବେ। ପୂଜାରେ ନବରାତ୍ରିରେ ଜିରା ଖାଇ ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ଆଳୁଟା ଦେଖୁଛନ୍ତି ନା, ଏ ଆଳୁଟାକୁ ମୁଁ ଗୋଟେ ସିଟି ଦେଇ ଦେଇଥିଲି ଏଇ ସେପ୍ର କାଟିକି। ଯଦି ଆଗରୁ ଆପଣ କରିଦେଇଥିବେ, କାରଣ ମୋତେ ଟିକେ ଟାଇମ୍ ହେଇନଥିଲା, ମୁଁ ସେଥିପାଇଁ ଏଇ ସେପ୍ର କରି ତା ଗୋଟେ ସେପ୍, ସରି, ଗୋଟେ ସିଟି ଲଗେଇ ଦେଇଥିଲି। ତାପରେ ସେଥିରେ କିଛି ଭେସୁଙ୍ଗା ପତ୍ର ଦେଇଦେବେ ଆଉ କଞ୍ଚା ଲଙ୍କା ଦେବେ। ଯେତିକି ମୁଁ ଜାଣିଛି ଶୁଖିଲା ଲଙ୍କା ଏଥିରେ ଖାଇ ହୁଏନି, ଆପଣ ଯଦି ଖାଉଥିବେ ତାହେଲେ ନିହାତି ଦେବେ। ଏତିକିକୁ ଆପଣ ଟିକେ ଭଲ ଭାବରେ ଫ୍ରାଏ କରିନେବେ। କିନ୍ତୁ ଆଳୁଟା ଯେତେବେଳେ ସିଟି ଦେଇଥିବେ ତାକୁ ଟିକେ ଥଣ୍ଡା କରିବେ। ଗରମ ଗରମ ଏଥିରେ ଦେଲେ ସେ ପ୍ୟାନ୍ରେ ଲାଗିଯିବାର ବହୁତ ସମ୍ଭାବନା ଥାଏ। ଟିକେ ଆଗରୁ ସବୁଠୁ ବେଟର୍ ଆଗରୁ ଆପଣ ବଏଲ୍ କରି କାଟିକି ଥଣ୍ଡା କରିକି ରଖିନେବେ। ଏଇ ଯେଉଁ ବାଦାମ ମଞ୍ଜି ପକେଇଲି ନା, ଏଇଟାକୁ ବି ମୁଁ ଟିକେ ଡ୍ରାଏ ରୋଷ୍ଟ କରିଛି, କାରଣ ସାଙ୍ଗେ ସାଙ୍ଗେ ଏଥିରେ କଲେ ସେ ହେବନି, ପୁରା କୁଡ଼ମୁଡ଼ିଆ ରହିବନି। ତେଣୁ ଆଗରୁ ଆପଣ ଡ୍ରାଏ ରୋଷ୍ଟ କରିଦେଇଥିବେ 60-70%, ତାପରେ ଏଥିରେ ଦେଲେ ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣଟା ମଧ୍ୟ ସେନ୍ଧା ନମକ ମୁଁ ଦେଇଛି, କାରଣ ପୂଜାରେ ସେନ୍ଧା ନମକ ଖିଆଯାଏ। ଆପଣ ସାଧା ଲୁଣ ଖାଉଥିଲେ ନିହାତି ଖାଇବେ। ଅଲଗା ଦିନ ମଧ୍ୟ ସାଗୁ ଖିଚିଡ଼ି ଖାଇବେ, ଦେହ ପାଇଁ ବହୁତ ଭଲ। ଶାଗୁଟା ଯେଉଁ ଫୁଲିଛି କେମିତି ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଏବେ ଶାଗୁଦାନା ସବୁ ଦେଇକି ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବେ। ଶାଗୁଦାନାକୁ ମାନେ କେଉଁ ପର୍ଯ୍ୟନ୍ତ ଆପଣ ଗୋଳେଇବେ, ଯେତେବେଳେ ସେ ଟିକେ ଟ୍ରାନ୍ସପରେଣ୍ଟ ଟାଇପ୍ର ଦେଖାଯିବ, ତା କଲର୍ଟା ଟିକେ ଚେଞ୍ଜ ହେବ, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବହୁତ ବଢ଼ିଆ। ଏଇଟା ସ୍କୁଲ ପିଲାଙ୍କୁ ମଧ୍ୟ ଟିଫିନରେ ଦେଲେ ବେଟର୍। ଆଉ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର ନିହାତି ଦେବେ। ଅଲଗା ମସଲା ଖାଇ ହୁଏନି। ଆଉ ଟିକେ ମୁଁ ଜିରା ଗୁଣ୍ଡ, ଯେଉଁ ରୋଷ୍ଟେଡ଼ ଜିରା ଭାଜିକି ଘରେ କରାଯାଏ, ସେଇ ଗୁଣ୍ଡଟା ଦେଲି, କାରଣ ଏଥିରେ ମସଲା ତ ବ୍ୟବହାର ବେଶୀ କରାଯିବନି, ତେଣୁ ଏଇଟା ଦେଲେ ବହୁତ ଟେଷ୍ଟ ଲାଗେ। ଶାଗୁ ଆଉ ଆଳୁ ଆର ମଶ୍ଚର ଥାଏ, ତେଣୁ ମୁଁ ବାଦାମ ମଞ୍ଜିକୁ ଭାଜିକି କିଛି ଦରଦରା ଗୁଣ୍ଡ କରି ନେଇଥିଲି। ଏଇଟା ଯେତେବେଳେ ଆପଣ ଦେଇଦେବେ, ଆପଣଙ୍କର ଶାଗ ଖିଚିଡ଼ି ଏକଦମ ଖିଲା ଖିଲା ରହିବ, ଗୋଟି ଗୋଟି ହେଇକି ରହିବ, ଜମା ଲାଗିବନି। କାରଣ ବାଦାମ ମଞ୍ଜିର ନେଚର୍ ହେଉଛି ସେ ମଶ୍ଚରଟାକୁ ଟାଣି ନିଏ, ଏକଦମ ବଢ଼ିଆ ରହିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଏକଦମ କିଛି ମାନେ ଲାଗୁନି, ପୁରା ଗୋଟା ଗୋଟା ହେଇକି ରହୁଛି। ଏଇ ସମୟରେ ଆପଣ ଟିକେ ତାକୁ ମୁଁ କହିଛି ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଟିକେ ଗୋଳେଇ ନେବେ ଭଲ ଭାବରେ। ଦେଖନ୍ତୁ କେମିତି ମାନେ ପୁରା ଖିଲା ଖିଲା ହେଇକି ରହିଛି। ତାପରେ ଧନିଆ ପତ୍ର କିଛି ଦେବେ, ଭାରି ବଢ଼ିଆ ଲାଗେ। ଆଉ ବନ୍ଦ କରିକି ଗ୍ୟାସ୍କୁ ଆପଣ ଲେମ୍ବୁ ଟିକେ ଚୁପୁଡ଼ି ଦେବେ, କାରଣ ଲେମ୍ବୁ ଟିକେ ଏଥିରେ ଯଦି ଆପଣ ଖାଉଥାନ୍ତି, କିନ୍ତୁ ଲେମ୍ବୁଟା ଚୁପୁଡ଼ିକି ଖାଇଲେ ବହୁତ ଭଲ ଲାଗେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଡ୍ରାଏ ଫ୍ରୁଟ୍ସକୁ ଡେକୋରେଟ୍ କରିଦେବେ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।